ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅହଲ୍ୟା ସାହୁ। ଅହଲ୍ୟା ସାହୁ।
ଘର?
ଓଡ଼ଗାଁ ପାଖରେ କୋରପିଠା।
କୁହନ୍ତୁ ଅନୁଭୂତି କଥା।
ଅନୁଭୂତି, ଆର ବର୍ଷ ଏଇଠି ଚନ୍ଦନ ଯାତ୍ରା ଦେଖୁଥିଲି। ମୋର ସାନ ପୁଅଟି କ'ଣ ହେଲା, ଗାଡ଼ି ଚଲାଉଥିଲା ଯେ ସେ ଗାଡ଼ିରେ କେମିତି ଗାଡ଼ି ସ୍ଲିପ୍ କରିଗଲା ଯେ ଗାଡ଼ିରୁ ପଡ଼ିଗଲା। ଆଉ କହିଲା, ଡାକିଲା, ବୋଲା ବୋଉ, ଯାହା ହେଲେ ମୋ ଗୋଡ଼ଟା ଭାଗିଗଲା। ମୁଁ କହିଲି ନା, କିଛି ହେବନି, ମୁଁ ସତ୍ସଙ୍ଗରେ ମିଶିଛି, ସଦାବେଳେ ଜଗନ୍ନାଥକୁ ଡାକୁଛି, ଆଜି ମୋ ପିଲାର କିଛି ହେଇନଥିବ। ନା ନାଇଁ, ବହୁତ ଠିଆ ହେଇପାରୁନି। ମୁଁ କହିଲି ନାଇଁ। ତା ସାଙ୍ଗମାନେ ସେଠୁ ନେଇକି ମେଡ଼ିକାଲ ଯେତେବେଳେ ଦେଖେଇଲେ, କିଛି ହେଇନି ମୋ ପିଲାର। ହେ ଭଗବାନ, ମୁଁ ରାତି ପାଇଲେ ଭଗବାନଙ୍କୁ ଡାକୁଛି, ରାତି ପାଇଲେ ଭାଗବତ ପଢ଼ୁଛି, ପ୍ରଭୁ କାହିଁକି ଏମିତି ମୋ ପିଲାକୁ କଲେ? ମୁଁ ଏଇଠିଆ କଥା, ଏଇଠି ଥାଇକି ଡାକିଲି, ମୋ ପିଲାର କିଛି ହେଇନି, କିଛି ହେଇନି।
ପ୍ରଭୁ ରକ୍ଷା କରିଛନ୍ତି।
ରକ୍ଷା କଲେ ପ୍ରଭୁ।
ହଉ, ଗୋଟେ ଜଣାଣ ବାଇ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ।